ସରିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। 4 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ସହ 6 ଲକ୍ଷ ନିଯୁକ୍ତିର ଦୃଢ଼ ପ୍ରତିଶ୍ରୁତି ମିଳିଛି ଏହି କନକ୍ଲେଭ୍ରେ। ଆଜି ଓ କାଲି 2 ଦିନ ଧରି ଚାଲିବ ପ୍ରଦର୍ଶନୀ। ଏଥିରେ ନିଯୁକ୍ତି ଓ ସୁଯୋଗ ସମ୍ପର୍କରେ ପ୍ରଦର୍ଶିତ କରାଯିବ। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଜନତା ମଇଦାନରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କନକ୍ଲେଭ୍ ତ ଶେଷ ହୋଇଯାଇଛି, ଯେଉଁ ପ୍ରଦର୍ଶନୀ 2 ଦିନ ଧରି ଚାଲିବ, କ'ଣ ସବୁ ଏଥିରେ ପ୍ରଦର୍ଶିତ କରାଯାଉଛି?
ଦେଖନ୍ତୁ ଶକ୍ତି, ଇନଭେଷ୍ଟର୍ସ ମିଟ୍ ସରିଛି, କିନ୍ତୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଚାଲୁ ରହିବ ଏକ୍ଜିବିସନ୍। ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଓମେନ୍ ଏଣ୍ଟରପ୍ରିନରସିପ୍ ବା ମହିଳା ଶିଳ୍ପୋଦ୍ୟୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସେମାନଙ୍କୁ ସାମିଲ କରାଯିବ। ସେମାନଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ଏ ବାବଦରେ ଆମେ ଆଲୋଚନା କରିବା। କିଛି ମହିଳା ଶିଳ୍ପୋଦ୍ୟୋଗୀ ଅଛନ୍ତି। आप कहाँ से आए हैं और क्या कर
I am coming from Bhubaneswar and I am MD of a hospital and my name is Kavya Samal.
ଆଚ୍ଛା, ଏଠି ଯେଉଁ ରହିଛି ମହିଳା ଶିଳ୍ପୋଦ୍ୟୋଗୀମାନଙ୍କ ପାଇଁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଇନିସିଏସନ୍ ନେଉଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
Actually, I am feeling very excited and energetic. ବହୁତ ଭଲ ଲାଗୁଛି। ସ୍ପେଶାଲି ଆମ ଭଳିଆ ଏଣ୍ଟରପ୍ରେନିୟର ମାନଙ୍କୁ, ଲେଡିଜ୍ ୱିମେନ୍ ଏଣ୍ଟରପ୍ରେନିୟର ପାଇଁ ବହୁତ it is a very big step. So very good step for our CM.
Make in ଓଡ଼ିଶାକୁ କେମିତି ଦେଖୁଛନ୍ତି ଆପଣ? ଖାସ କରି ଯଦି କହିବା
ସେ ଓଡ଼ିଆ ବୁଝିବନି।
नहीं, ठीक है।
ଓଡ଼ିଆ ୟୁଥ୍ ମାନଙ୍କ ପାଇଁ ହଉ, ଓମେନ୍ ମାନଙ୍କ ପାଇଁ ହଉ, କେତେ ଭଲ ରହିଲା ଏଇ 2-3 ଦିନ?
It was a mega event and it was a good opportunity for the people of Odisha to meet so many investors in Odisha from all over the world, and it was a good experience for all the women and the teenagers, especially those who are into IT. That's it. Thank you.
Odisha में कौन सा सेक्टर में ज़्यादा स्कोप है, खास करके वुमेन एंटरप्रेन्योर के लिए?
Health, probably health and IT as well, because आजकल बहुत सारे वुमेन हैं जो इंजीनियर्स हैं और IT world में जाना चाहते हैं। इवन मीडिया और communication is a good option. That's it.
And I can say food processing and tourism also a very good option for the ladies.
Even Textile, yeah, textile.
Textile and apparel, all these designers dress, these are very good.
ଦେଖନ୍ତୁ, ବାହାରୁ ବି ଆସିଛନ୍ତି ଆଉ କିଛି ମହିଳା ଶିଳ୍ପୋଦ୍ୟୋଗୀ। ଆପଣ ଓଡ଼ିଆ? ଆପଣ ଏକ୍ଜାକ୍ଟଲି ଯେଉଁ ରାଜ୍ୟ ସରକାରଙ୍କର ଇନିସିଏସନ୍, ମହିଳା ଶିଳ୍ପୋଦ୍ୟୋଗୀମାନଙ୍କୁ ଅଧିକ ଉତ୍ସାହିତ କରିବା, ପ୍ରୋତ୍ସାହନ କରିବା, ସେମାନଙ୍କୁ ଶିଳ୍ପ କ୍ଷେତ୍ରରେ ସାମିଲ କରିବା, ତାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଆମେ ତ ଟ୍ରାଏ କରୁଛୁ, ଏପର୍ଯ୍ୟନ୍ତ କିଛି ସ୍କୋପ୍ ମିଳିନି ଆମକୁ। ଆମେ ନିଜ ଗୋଡ଼ରେ ଯାହା କରିପାରୁଛୁ। ଏଇଟା ଆମର ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ, ଏଠିକୁ ଆସିଛୁ।
ରାଜ୍ୟ ସରକାରଙ୍କର କ'ଣ ଇନିସିଏସନ୍ ରହିବା ଦରକାର, ଯେଉଁଥିରେ ଗୋଟେ ମହିଳା ଶିଳ୍ପୋଦ୍ୟୋଗୀ ଅଧିକ ଉତ୍ସାହିତ ହେବ?
ଆମକୁ ଲୋନ୍ ଫାସିଲିଟି ପ୍ଲସ୍ ମାର୍କେଟିଂ ପାଇଁ ସ୍କୋପ୍ ଦେବା ଦରକାର ରାଜ୍ୟ ସରକାରଙ୍କ ତରଫରୁ।
ଆପଣମାନଙ୍କର ଓଡ଼ିଆ ସମସ୍ତେ ହିଁ କ୍ୟା? ଏଇ ଯେଉଁ ମହିଳା ଶିଳ୍ପୋଦ୍ୟୋଗୀମାନଙ୍କ ପାଇଁ ମେକ୍ ଇନ୍ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ଡେଫିନେଟଲି ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇଛି। ଏଟାକୁ ବେଶୀ ଆମେ ଯଦି ରୁରାଲ ଲେଭେଲରେ ଡେଭଲପମେଣ୍ଟ କରିପାରିବା, କାରଣ ଆମେମାନେ ତ ଭୁବନେଶ୍ୱରରେ ଅଛୁ, ସେଥିପାଇଁ କି ଆମେ ଏଥର ପାର୍ଟ ହେଇପାରୁଛୁ। ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଷ୍ଟେପ୍ ନେବ ରୁରାଲରେ ଓମେନ୍ ମାନେ ଯେଉଁମାନେ ସବୁ ଛୋଟ ଛୋଟ ଉଦ୍ୟୋଗପତି ତାଙ୍କୁ କରିପାରିବେ, ଏସ୍ଏଚ୍ଜିକୁ ଡେଭଲପ୍ କରିପାରିବ, ଟ୍ରେନିଂ କରିପାରିବ, then this will be really appreciable.
ଦେଖନ୍ତୁ ଶକ୍ତି, ଯାହା ରହିଛି କିଛି ମହିଳା ଶିଳ୍ପୋଦ୍ୟୋଗୀମାନଙ୍କର ସୂଚନା, ସେମାନଙ୍କ ପାଇଁ ପ୍ରଶିକ୍ଷଣର ଆବଶ୍ୟକତା ଅଛି ମହିଳାମାନଙ୍କ ପାଇଁ। ଆଉ କିଛି ସମୟ ଭିତରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଗତକାଲି ଯାହା ରାଜ୍ୟ ସରକାରଙ୍କ ସୂଚନା ରହିଥିଲା, 4 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ତେଣୁ ରାଜ୍ୟ ସରକାର ଉତ୍ସାହିତ ଅଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018 ଏହି ଦ୍ୱିତୀୟ ସଂସ୍କରଣ ଏକ ପ୍ରକାର ସଫଳ ହେଇଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ନିହାତି ଭାବରେ ବହୁ ମହିଳା ଶିଳ୍ପୋଦ୍ୟୋଗୀଙ୍କୁ ଉତ୍ସାହିତ କରିବ ବୋଲି ଆମେ କହିପାରିବା। ଶକ୍ତି।
ବହୁ ସଂଖ୍ୟାରେ ମହିଳା ଶିଳ୍ପୋଦ୍ୟୋଗୀ ଆସିଛନ୍ତି ଏବଂ ଯେଉଁମାନେ ଶିଳ୍ପୋଦ୍ୟୋଗୀ ଭାବରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କ୍ୟାରିୟର, ସେମାନେ ମଧ୍ୟ ଆସିଛନ୍ତି। ତ ମନୋଜ, ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏଥିରେ କେଉଁ କେଉଁ ସମ୍ପର୍କରେ ଆଲୋଚନା ମୁଖ୍ୟତଃ କରାଯିବ ଏବଂ କେଉଁମାନେ ଉପସ୍ଥିତ ରହିବେ?
ଦେଖନ୍ତୁ, ଖାସ କରି ମହିଳା ଶିଳ୍ପୋଦ୍ୟୋଗୀମାନଙ୍କୁ କିଭଳି ଉତ୍ସାହିତ କରିବା, ମହିଳା ଶିଳ୍ପୋଦ୍ୟୋଗୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା, ସେମାନଙ୍କୁ କିଭଳି ସରକାରୀ ପ୍ରୋତ୍ସାହନ ଦେବା, ଏସବୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ଇନିସିଏସନ୍ ନେଇଛନ୍ତି। ଏ ନେଇ ବିସ୍ତୃତ ଭାବରେ ସେମାନେ ଆଲୋଚନା ମଧ୍ୟ କରିଛନ୍ତି ବିଭିନ୍ନ ସମୟରେ। ମହିଳା ଶିଳ୍ପୋଦ୍ୟୋଗୀମାନଙ୍କର କ'ଣ ରହିଛି ସମସ୍ୟା, କ'ଣ କେଉଁ କେଉଁ କ୍ଷେତ୍ରରେ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ, ଏସବୁ ପ୍ରସଙ୍ଗକୁ ସେମାନେ ଗୁରୁତ୍ୱ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ରାଜ୍ୟ ସରକାରଙ୍କର ଇଏ ହେଉଛି ଇନିସିଏସନ୍, ଯେଉଁ ଇନିସିଏସନ୍କୁ ସେମାନେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଇଟା ହେଉଛି ଗୋଟେ ମାଧ୍ୟମ। କିଛି ବାହାରୁ ଆସିଛନ୍ତି ସେମାନେ। एक ही बोलिए, एक लाइन में आप लास्ट में बोलिए कि आज तो थोड़ी देर में सीएम आएंगे, तो आप क्या जानना चाहेंगे उनसे, क्या श्योर होना चाहेंगे आप?
जी। मैं ये जानना चाहती हूँ कि उड़ीसा की तरफ से औरतों के लिए क्या प्रिविलेजेस हैं और क्या सुविधाएं हैं ताकि हम यहाँ पे हमारा किसी किस्म का बेस बनाएं।